ଔପଦା ମହାବିଦ୍ୟାଳୟରେ ବନମହୋତ୍ସବ ପାଳନ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଔପଦା ମହାବିଦ୍ୟାଳୟରେ ବନମହୋତ୍ସବ ଇତିମଧ୍ୟରେ ପାଳିତ ହୋଇଯାଇଛି। ଏନ୍ଏସ୍ଏସ୍ ୟୁନିଟ୍ ଦ୍ୱାରା ବରିଷ୍ଠ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଦ୍ୱାରିକାନାଥ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସୁଧାରାଣୀ ବାରିକ, ଶୁଭସ୍ମିତା ତ୍ରିପାଠୀ, ଶୀତଳ ମହାପାତ୍ର, ସୌଦାମିନୀ ପଣ୍ଡା, ମଳୟ କୁମାର ବେହେରା, ଜିତେନ୍ଦ୍ର ରାଉତ, ହରିହର ପଣ୍ଡା, ସୁଲେଖା ବେହେରା, ଗୌରାଙ୍ଗ ସାହୁ ପ୍ରମୁଖ 70 ଜଣ ଛାତ୍ରଛାତ୍ରୀ ଭାଗ ନେଇ ବୃକ୍ଷରୋପଣ କରିଥିଲେ। ମହାବିଦ୍ୟାଳୟ ପରିସରରେ ଓ ବାହାରେ 100 ମୂଲ୍ୟବାନ ଗଛ ଲଗାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।